ଘରେ ରୋଷେଇ ଚାଲିଥିବା ସମୟରେ ଗ୍ୟାସ୍ ସିଲିଣ୍ଡର ଫାଟି ଛିନଛତର ହୋଇପଡ଼ିଛି ଘର। ଜଳି ପୋଡ଼ି ପାଉଁଶ ହୋଇଯାଇଛି ଘରର ଲକ୍ଷାଧିକ ଟଙ୍କାର ଜିନିଷପତ୍ର। କିନ୍ତୁ ଏହି ଭୟଙ୍କର ଅଗ୍ନିକାଣ୍ଡରୁ ଅଳ୍ପକେ ଜୀବନ ବଞ୍ଚାଇ ବାହାରକୁ ବାହାରି ଆସିଛନ୍ତି ପରିବାର ଲୋକେ। ତେବେ ଗତକାଲି ବାଲେଶ୍ୱର ସହରର ମାକଲପୁର ଅଞ୍ଚଳରେ ଏହିପରି ଭୟଙ୍କର ଅଗ୍ନିକାଣ୍ଡ ଘଟିଯାଇଛି। ମିଳିଥିବା ସୂଚନା ଅନୁଯାୟୀ, ନାଥପାଣି ଛକ ନିକଟରେ ଥିବା ହରିଶ୍ଚନ୍ଦ୍ର ସାହୁଙ୍କ ଘରେ ତାଙ୍କ ଝିଅ ରୋଷେଇ କରୁଥିବା ସମୟରେ 5 କିଲୋ ଓଜନର ଗ୍ୟାସ୍ ସିଲିଣ୍ଡର ଫାଟି ଘରେ ନିଆଁ ଲାଗିଯାଇଥିଲା। ଆଉ ଏ ସମ୍ପର୍କରେ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଖବର ଦିଆଯିବାରୁ ଅଗ୍ନିଶମ ବିଭାଗର ଦୁଇଟି ଗାଡ଼ି ଆସି ନିଆଁକୁ ଆୟତ୍ତ କରିଥିଲା। ତେବେ ନିଆଁ ଆୟତ୍ତ ହେବା ପରେ ଘରର ଅବସ୍ଥା ଦେଖିଲେ ଜଣାପଡୁଛି ଯେ କେତେ ଭୟଙ୍କର ରହିଥିଲା ସେହି ବିସ୍ଫୋରଣ। ସେପଟେ ଘର ଭିତରୁ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଫାଟି ଯାଇଥିବା ସିଲିଣ୍ଡର ସହ ଅନ୍ୟ ଏକ ଗ୍ୟାସ୍ ସିଲିଣ୍ଡରକୁ ମଧ୍ୟ ଉଦ୍ଧାର କରିଛନ୍ତି। ତେବେ ଏହି ଭୟାବହ ଅଗ୍ନିକାଣ୍ଡରେ ପରିବାର ଲୋକଙ୍କ ଜୀବନ ବର୍ତ୍ତି ଯାଇଥିବା ବେଳେ ସାରା ଅଞ୍ଚଳରେ କିଛି ସମୟ ପାଇଁ ଭୟର ବାତାବରଣ ଖେଳିଯାଇଥିଲା ଏବଂ ଦୀର୍ଘ ସମୟ ଧରି ସେଠାରେ ଭିଡ଼ ଜମିଥିବା ମଧ୍ୟ ଦେଖିବାକୁ ମିଳିଥିଲା।
ଲୋକ କାହାର କିଛି ହେଇନି ନା?
ନା।
ମୁଁ ମାନେ ମୁଁ ଯେ ଇଏ କରିକି ଗୋଟା ହେଇଛି।
ବାଲେଶ୍ୱରରୁ ପ୍ରସଞ୍ଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।